ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ଯେଉଁ ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ଯେଉଁ ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡେଟ୍ କରିଦିଆଯାଇଛି। ଏଇ ଅପଡେଟ୍ର ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଟା ଆପଣମାନେ ତାକୁ ପହୁଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍। 2014 ମସିହାରେ ଏଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ଇଆର୍ଏସ୍ଏସ୍ ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରିସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠି 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଅଛି ସେଠି ଆମ୍ବୁଲାନ୍ସ ବି ଯାଇପାରିବ, ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ जो ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର जो ସୁବିଧା ଅଛି, ତା ଭିତରେ और କିଛି ମଡିଫାଇଡ୍ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ୍ ପୁଲିସର ହିଁ କାମ। ତେଣୁକରି ସେ ପୁରୁଣା ଆପ୍କୁ, जो ସାଥୀ ଆପ୍ ଥିଲା, ଆମେ ଉଇ କେୟାର ସାଥି ଆପ୍ ହିସାବରେ ଆମେ ଅପଡେଟ୍ କରିଦେଇଛୁ। ଅପଡେଟ୍ରେ ଇଆର୍ଏସ୍ଏସ୍କୁ ହିଁ ଯିବ, ଇଆର୍ଏସ୍ଏସ୍କୁ ହିଁ କଲ୍ ଯିବ, ବଟ୍ କିନ୍ତୁ ଏଟା ବଟନ୍ ଚିପିଲେ ତାକୁ ପୁରା 112 ଡାଏଲ୍ କରିବା ଦରକାର ନାହିଁ ଏବଂ 112 ଡାଏଲ୍ କରିବା ପୁରା ଦରକାର ନାହିଁ। ସେମାନେ କେବଳ ଆପ୍ ଡାଉନଲୋଡ୍ କରିକେ ସେ ବଟନ୍ ଚିପିଲେ ଏଟା 112କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ଅଛି, ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ ଟାଇମ୍ ଲୋକେସନ୍ ସେୟାରିଂ ହେଇଯିବ, କେଉଁ ଜାଗାରେ ଲୋକେସନ୍ ଅଛି। ଆଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ, ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି, ଆମକୁ ସେ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯେ ସେଠି କ'ଣ ହେଇଥିଲା ଆଉ କୌଣସି ଯଦି ଇମର୍ଜେନ୍ସି ଅଛି ଏବଂ ହାଇ ପ୍ରେସର ସିଚୁଏସନରେ ବି ଇଜିଲି ଆକ୍ସେସିବଲ୍ ହେଇପାରିବ ଏଟା। ତ ଏଇ ଯେଉଁ ନୂଆ ଫିଚର ଆମେ ଆପଣଙ୍କୁ ଏଟା ଦେଇଦେବୁ ତିନି ଚାରିଟା, ଯେଉଁଠି ଭିଡ଼ିଓ ଷ୍ଟିଲ୍ ଏବଂ ରିଅଲ ଟାଇମ୍ ଲୋକେସନ୍ ବି ପହଞ୍ଚି ଯାଉଛି। ସେଇ ପୁରୁଣା ଯେଉଁ 112କୁ ଅଛି, ଯେ ଲୋକ ଡିଷ୍ଟ୍ରେସ୍ କିମ୍ବା ଅସୁବିଧାରେ ଥିବ, ପୁରା କଥା ଯାହା ବତାଇ ନ ପାରିବ, ତା ପାଇଁ ଏଟା ଇଣ୍ଡିକେସନରେ ଉଇ କେୟାର ସାଥି ଫଳପ୍ରଦ ହେବ, ଏଟା ଆମେ ବିଶ୍ୱାସ କରୁଛୁ। ଲୋକମାନେ ତାକୁ ଡାଉନଲୋଡ୍ କରିପାରିବେ। ଏବେ ଡିଟେଲ ଆପଣଙ୍କୁ କହିଦେବୁ ଡିଟେଲ। ଆଉ ଗୋଟେ ସେକେଣ୍ଡ ବି କହିଦେଉଛି। ଆଉ ଗୋଟେ ସେକେଣ୍ଡ ଆପଣଙ୍କ ମନେ ଥିବ, ଆମ ଗୋଟେ ସରାଇ ଆପ୍ କାମ କରୁଛି। ଏଟା ବିଭିନ୍ନ ହୋଟେଲ ଇତ୍ୟାଦିରେ ବିଶେଷ କରି ଯେଉଁ ଫରେନର ମାନେ ଆସନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ କେଉଁ ପ୍ରକାର ଫ୍ଲୋ ଅଛି, କେଉଁ ପ୍ରକାର ଲୋକ ଆସୁଛନ୍ତି, ଏଟା ଗୋଟେ ଫର୍ମ ହିସାବରେ ଫର୍ମରେ ଫିଲ୍ କରିକେ ଆଉ ସରାଇ ଆପ୍ରେ ଏଟା ଅପଲୋଡ କରୁଥିଲେ ଆଉ ବିଭିନ୍ନ ହୋଟେଲ ଅନ୍ୟମାନେ ହୋଟେଲ ଷ୍ଟାଫ ମାନେ। ସେଠି ତାଙ୍କର ଏ ଆପ୍ ବି ବହୁତ ପୁରୁଣା ହେଇଯାଇଥିଲା, ନୂଆ କେତେ ଜାଗା ସପୋର୍ଟ ହେଉନଥିଲା ଏବଂ ସେମାନେ ବି କହୁଥିଲେ ଯେ ଏତେ ୟୁଜର ଫ୍ରେଣ୍ଡଲି ନାହିଁ, ଆମକୁ ପୁରା ଯେତେବେଳେ ପୁରା ଏଣ୍ଟ୍ରି କରିବାଟା ଏତେ ଆମର ଷ୍ଟାଫ୍ ନାହିଁ। ତାକୁ ବି ଅପଡେଟ୍ କରିଦିଆଯାଇଛି। ତାର ନାଁ ଦେଇଛୁ ଆମେ ସରାଇ 2.0, ନୂଆ जो ତାର ଭର୍ଜନ ଅଛି ସରାଇ 2.0ର। ଏବେ जो ତାଙ୍କର ଫର୍ମରେ ଗୋଟେ ଗୋଟେ ଏଣ୍ଟ୍ରି ସେମାନେ ମ୍ୟାନୁଆଲି କରୁଥିଲେ, ତାକୁ କେବଳ ଜଷ୍ଟ ତାର ଫଟୋ କରିଦେଲେ ସବୁ କ୍ୟାପଚର କରିଦେବ। ତ କ୍ୟାପଚର କରିକେ ଆମେ ଜାଣିପାରିବୁ ଯେ କିଏ ଲୋକ ଆସିଛି, କୋଉଠି ବାହାର ଆସିଛି, ତାର जो ବେସିକ୍ ଡେଟା जो ଥାଏ, ଇନଫର୍ମେସନ ବେସିକ୍, ସେ ଆମେ ଜାଣିପାରିବୁ, ତାଙ୍କର ଟାଇମ୍ ବି ବଚିବ। ତ ଏଟା ଡିଜିଟାଲ ଗେଷ୍ଟ ଏଣ୍ଟ୍ରି ହେଇପାରିବ, centralized monitoring dashboard and it is more user friendly. ସେଟା ହୋଟେଲ ମାନଙ୍କୁ ୱାନ୍ ଟୁ ୱାନ୍ ଦିଆଯିବ, ସେମାନଙ୍କୁ ଏଠି ତାଙ୍କ ଷ୍ଟାଫକୁ ଏଠି ପ୍ରଶିକ୍ଷଣ ବି ଦିଆଯିବ। ଏଟା ଆମେ ଏଟା କରିଦେଉଛୁ। ଏଟା ହଁ, ଫାର୍ଷ୍ଟ ଯୋଉ ଉଇ କେୟାର ସାଥି ଆପ୍ ଅଛି, ସେଟା ଆପଣ ସମୟ ଫାର୍ଷ୍ଟ ଦେଖାଇ ଦେଇଦେବୁ। ଏଇ ଦୁଇଟା ଆପ୍ ଯୋଉ ଯାହାକି ଟ୍ରାଡିସନାଲ ଆପ୍ ହିଁ ଅଛି ଆମର, ତାକୁ ଯୋଉ ଅପଗ୍ରେଡ କରାଯାଇଛି ୱିଥ୍ ନ୍ୟୁ ଟେକ୍ନୋଲୋଜି, ଯାହା ନୂଆ ଟାଇମରେ ଆଉ ଟେକ୍ନୋଲୋଜି ଆସିଛି, ସେଟା ପାଇଁ।